ବ୍ଲକସ୍ତରୀୟ ନିପୁଣ ଓଡିଶା ଉନ୍ମୋଚନ କାର୍ଯ୍ୟକ୍ରମ। ଗାଁ ଗହଳିର ପିଲାମାନେ କେମିତି ବିଦ୍ୟାଳୟ ପ୍ରତି ଆକୃଷ୍ଟ ହେବେ, ବିଦ୍ୟାଳୟ ପ୍ରତିଦିନ ଆସି ପାଠ ପଢ଼ିବେ, ସେହି ପ୍ରୟାସକୁ ନେଇ ରାଜ୍ୟ ସରକାର ଏକ ଯୋଜନା କରିଥିବା ବେଳେ ଆଜି ବ୍ଲକ ସ୍ତରରେ କାର୍ଯ୍ୟରତ କିଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ନିପୁଣ ଓଡ଼ିଶା ମିଶନ ଉନ୍ମୋଚିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜୟପୁର ଡିଆଇଇଟିର ସ୍ୱାତି ସୁଚିସ୍ମିତା ପାତ୍ର, ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁକାନ୍ତ କାର୍ତ୍ତିକ, ଏବିଇଓ ପ୍ରଫୁଲ୍ଲ କୁମାର ପଟ୍ଟନାୟକ, ଦୋରାଗୁଡ଼ା ସିଆରସିସି ଦେବୀ ପ୍ରସାଦ ମହାନ୍ତି, ଲକିରାମ ଗୌଡ଼, ଦୋଳପୁର ସିଆରସିସି ପ୍ରମୁଖ ଉପସ୍ଥିତ ରହିଥିଲେ। ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ ଏବଂ ସମଗ୍ର ଶିକ୍ଷା ଅଭିଯାନ ଅନ୍ତର୍ଭୁକ୍ତ ନିପୁଣ ଓଡ଼ିଶା ମିଶନ ଜରିଆରେ ପ୍ରଥମ ଶ୍ରେଣୀରୁ ତୃତୀୟ ଶ୍ରେଣୀ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ଭାଷା ଜ୍ଞାନ ଓ ସଂଖ୍ୟା ଜ୍ଞାନ କ୍ଷେତ୍ରରେ ଦକ୍ଷତା ବିକାଶ ସମ୍ଭବ ହୋଇପାରିବ। ଫଳରେ ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀମାନେ ବିଶ୍ଳେଷଣାତ୍ମକ ଚିନ୍ତନ, ସମସ୍ୟା ସମାଧାନ ଓ ସୃଜନଶୀଳତା ହାସଲ କରିପାରିବେ ବୋଲି ମତ ପ୍ରକାଶ ପାଇଥିଲା। ବ୍ଲକର ସମସ୍ତ ସିଆରସିସି, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ ପ୍ରଶିକ୍ଷିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସବୁଦିନ ଟିଭି।